ନମସ୍କାର। ସୋସିଆଲ ମିଡିଆର ପ୍ରଭାବ ଆଜିକାଲି ଏତେ ବଢ଼ିଯାଇଛି ଯେ ରାତାରାତି ସତ ମିଛ ହୋଇଯାଉଛି ଆଉ ମିଛ ବନିଯାଉଛି ସତ। କିଏ ବିନା ଦୋଷରେ ହେଉଛି ବଦନାମ ତ କିଏ ପୁଣି ରାତାରାତି ବନିଯାଉଛି ସେଲିବ୍ରିଟି। ସବୁକିଛି ନିର୍ଭର କରୁଛି ଆପଣଙ୍କର ସେୟାର ବା ଫରୱାର୍ଡ ଉପରେ। ଆପଣଙ୍କର ସେୟାର ଯଦି କାହାକୁ ସେଲିବ୍ରିଟି ବନାଉଛି ତ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର ଭୁଲ ଖବର ସେୟାର ଯୋଗୁଁ କିଏ ମିଛରେ ହେଉଛି ବଦନାମ, ସେଥିପାଇଁ ଆପଣ ବି ପରୋକ୍ଷରେ ଉତ୍ତରଦାୟୀ ନୁହନ୍ତି କି? ତେଣୁ କୌଣସି ଖବରକୁ ସେୟାର ବା ଫରୱାର୍ଡ କରିବା ପୂର୍ବରୁ ତା ପଛର ସତ ଜାଣିବା ନିହାତି ଦରକାର। ଆଉ ସେହି ସତକୁ ଖୋଜି ବାହାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେ ସବୁ ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ନେଇ ଆସିଛୁ, ଯେଉଁଥିରେ ଦାବି କରାଯାଉଛି ଆକାଶରୁ ପଥର ବର୍ଷିଲା, ସହରରେ ବିନାଶ ରଚିଲା, ମଝି ଆକାଶରେ ଭଜନ କୀର୍ତ୍ତନ, ବନ୍ୟାଞ୍ଚଳ ପରିଦର୍ଶନ ବେଳେ ରାହୁଲଙ୍କ ସିଙ୍ଗଡ଼ା ପାର୍ଟି ଏବଂ ରେଳ ଷ୍ଟେସନରୁ ବଲିଉଡର ରେକର୍ଡିଂ ଷ୍ଟୁଡିଓ। ବର୍ଷାରେ ଆକାଶରୁ କ'ଣ ପଡ଼ିଥାଏ? ପାଣି, ଆଉ କେବେ କେବେ ପାଣି ସହ କୁଆପଥର ବର୍ଷା ହୋଇଥାଏ। କିନ୍ତୁ ଯଦି ଆକାଶରୁ ପାଣି ସହ ପଥର ବର୍ଷା ହୁଏ, ତାହେଲେ ତ ବିନାଶ ରଚିଦେବ। ଭାବିଲେ ଡର ଲାଗୁଛି ନା? କିନ୍ତୁ ସୋସିଆଲ ମିଡିଆର ଦାବି ଆକାଶରୁ ପଥର ବର୍ଷିବା ଘଟଣା ସତ। ରୋମାନିଆରେ ଘଟିଛି ଏଭଳି ଘଟଣା, ଆଉ ଯେଉଁ ବିନାଶ ରଚିଛି ତାର ସୀମା ନାହିଁ। ହେଲେ ଆକାଶରୁ କେମିତି ପଥର ବର୍ଷି ପାରିବ? ଏହା କ'ଣ ସମ୍ଭବ? ସତରେ କ'ଣ ହୋଇଛି ପଥର ବର୍ଷା? ମହଙ୍ଗା ଲକ୍ଜୁରୀ ଗାଡ଼ିଗୁଡ଼ିକର ଅବସ୍ଥା ବେହାଲ। ସୋସିଆଲ ମିଡିଆର ଦାବି ଗାଡ଼ିଗୁଡ଼ିକ ଉପରେ ପଥର ବର୍ଷୁଛି, ଧମାଧମ ପଥର ପଡୁଛି, ବଡ଼ ବଡ଼ ଓଜନିଆ ପଥର। ତେବେ ଏତେ ପଥର ଆସିଲା କେଉଁଠୁ? ଉପରୁ କୌଣସି କୋଠାର ଭଗ୍ନାବଶେଷ ପଡୁଛି କି? ତେବେ ସେପରି କିଛି ନୁହେଁ। ସୋସିଆଲ ମିଡିଆର ଦାବି ଏହା ପ୍ରକୃତିର କୋପ। ବର୍ଷା ଦିନେ ଆକାଶରୁ ପାଣି ବର୍ଷେ, କିନ୍ତୁ ସୋସିଆଲ ମିଡିଆର ଦାବି ରୋମାନିଆରେ ବାଦଲରୁ ପଥର ବର୍ଷା ହୋଇଛି। କୋରାନ ଶରୀଫରେ ଯେଉଁ ପଥର ବର୍ଷା କଥା କୁହାଯାଇଛି, ତାହା ଗତକାଲି ରୋମାନିଆରେ ହୋଇଛି। ଏବେ ତ ବୈଜ୍ଞାନିକ ବି କୋରାନ ଶରୀଫକୁ ମାନିବା ଆରମ୍ଭ କରିଦେଇଛନ୍ତି। କ'ଣ ସତରେ ଆକାଶରୁ ପଥର ବର୍ଷା ବି ହୋଇପାରିବ? ଏହା କିପରି ସମ୍ଭବ? ପୃଥିବୀ ପୃଷ୍ଠରେ ଥିବା ଜଳ ବାଷ୍ପ ହୋଇ ଉପରକୁ ଉଠେ ଓ ତାହା ବାଦଲରେ ପରିଣତ ହୁଏ, ଆଉ ସେଇଥିପାଇଁ ପାଣି ବର୍ଷା ହୁଏ। କିନ୍ତୁ ଭାଇରାଲ ଭିଡିଓର ଦାବି ରୋମାନିଆରେ ପଥର ବର୍ଷା ହୋଇଥିଲା। ବାଦଲରେ ପଥର ଆସିଲା କେଉଁଠାରୁ? ପଥର ପାଣି ଭଳି ବାଷ୍ପ ହୋଇ ଉପରକୁ ତ ଉଠିପାରିବନି। ସେଥିପାଇଁ ଆମେ ଭାଇରାଲ ଭିଡିଓ ସମ୍ପର୍କରେ ପାଣିପାଗ ବିଶେଷଜ୍ଞଙ୍କ ସହ କଥା ହୋଇଥିଲୁ।
वायरल वीडियो का जो दिखाई दिया हुआ है, जो सीन दिखाई हुआ है, वो तो ठीक ही है क्योंकि वो ओले दिखाए हैं, लेकिन उसके साथ जो कैप्शन है जिसमें वो कह रहे हैं कि क्या पत्थर गिर सकता है, ये गलत है। पत्थर की बरसात बिल्कुल नहीं हो सकती है।
पत्थर नहीं गिर सकते, क्योंकि अगर टोर्नेडो वगैरह भी कोई चीज़ अगर है किसी को ऊपर ले जाएगा तो कुछ और एक आध वो छोटे से एरिया में जो है ऐसे उसके साथ और बहुत सारी चीजें होंगी। ऐसे खाली की जो है ये हो सकता है कि छोटे मोटे पत्थर हल्के फुल्के टुकड़े तो आ सकते हैं, लेकिन इसने देख रहा हूँ मैं करीब आधा आधा किलो के जो पत्थर टाइप के जो दिख रहे हैं वो पॉसिबल नहीं है और ऐसे बादल से गिरना।
ଭାଇରାଲ ଭିଡିଓ କୌଣସି ଜନବସତି ଅଞ୍ଚଳର ପରି ଜଣାପଡୁଛି। ସାମ୍ନାରେ କୋଠା ଅଛି, ଗଛ ବି ଅଛି। ଏହା ବି ସମ୍ଭବ ଗାଡ଼ିଗୁଡ଼ିକ ଉପରେ ପାଖରେ ଥିବା କୌଣସି କୋଠାରୁ କିଛି ପଡୁଥାଇପାରେ। ଏହା ବି ହୋଇପାରେ ଭିଡିଓରେ ଗାଡ଼ି ଉପରେ ଆଉ କିଛି ପଡୁଛି, କିନ୍ତୁ ଲୋକେ ତାକୁ ପଥର ବୋଲି ଭାବୁଛନ୍ତି। ଭାଇରାଲ ଭିଡିଓ ସମ୍ପର୍କରେ ଏହି ସୂଚନା ଠିକ୍ ଯେ ଭିଡିଓ ରୋମାନିଆର, କାରଣ ଭିଡିଓରେ ଦେଖାଯାଉଥିବା ଗାଡ଼ିର ନମ୍ବର ପ୍ଲେଟ୍ରେ ଲେଖାଯାଇଛି ଏସ୍ଜେ। ଏସ୍ଜେ ରୋମାନିଆର ସଲାସ କାଉଣ୍ଟିର କୋଡ୍। କିନ୍ତୁ ଭାଇରାଲ ଭିଡିଓର ଯେଉଁ ଦାବି ଯେ ଆକାଶରୁ ପଥର ବର୍ଷା ହେଉଛି, ତାହା ଆଦୌ ବିଜ୍ଞାନ ସମ୍ମତ ନୁହେଁ। ରୋମାନିଆରେ ହୋଇଥିବା ପଥର ବର୍ଷାର କାହାଣୀ କ'ଣ, ତାହା ଜାଣିବା ପାଇଁ ଆମେ ଇଣ୍ଟରନେଟ୍ର ସାହାରା ନେଇଥିଲୁ। ଭାଇରାଲ ହେଉଥିବା ଭିଡିଓ ଆମକୁ ଟ୍ୱିଟରରେ ମିଳିଥିଲା। ଏହି ଭିଡିଓ 28 ମେ 2019ରେ ଅପଲୋଡ ହୋଇଥିଲା। ଏଥିସହ ଲେଖାଥିଲା, ରୋମାନିଆରେ ଭୟଙ୍କର କୁଆପଥର ବର୍ଷା ହୋଇଥିଲା। ୟୁଟ୍ୟୁବରେ ବି ଅନେକ ପେଜ୍ରେ ଏହି ଭିଡିଓ ଅଛି, ଆଉ ସବୁ ଭିଡିଓ 28 ମେରେ ହିଁ ଅପଲୋଡ ହୋଇଛି।
ଏସବୁରେ ବି ଦାବି କରାଯାଉଛି ଯେ ରୋମାନିଆରେ କୁଆପଥର ବର୍ଷା ହୋଇଥିଲା। ଆମକୁ ରୋମାନିଆର ପ୍ରୋ ଟିଭି ନ୍ୟୁଜ୍ ଚ୍ୟାନେଲର ୱେବସାଇଟ୍ରେ ଏହି ଭାଇରାଲ ଭିଡିଓ ମିଳିଥିଲା। ଆଉ ଏହାର ଲେଖାରେ ବି କେଉଁଠାରେ ରୋମାନିଆରେ ଆକାଶରୁ ପଥର ବର୍ଷା ହୋଇଥିବା କଥା କୁହାଯାଇ ନାହିଁ। ଭାଇରାଲ ଭିଡିଓକୁ ନିରୀକ୍ଷେଇ ଦେଖିଲେ ଧଳା ରଙ୍ଗର କୁଆପଥର ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ଗାଡ଼ି ଉପରେ ପଡୁଥିବା କଳା ଓ ଧୂସର ରଙ୍ଗର ଏଗୁଡ଼ିକ କ'ଣ? ଏଗୁଡ଼ିକ ତ କୁଆପଥର ନୁହେଁ। ଏଗୁଡ଼ିକ କ'ଣ ତାହା ସିଏ ହିଁ କହିପାରିବ ଯିଏ ଏହି ଭିଡିଓ ତିଆରି କରିଛି। ରୋମାନିଆର ପ୍ରୋ ଟିଭି ନ୍ୟୁଜ୍ ଚ୍ୟାନେଲ ୱେବସାଇଟ୍ରେ ଥିବା ଏହି ଲେଖାରେ ଆମକୁ ଏକ ସୁରାଗ ମିଳିଥିଲା। ଏଥିପାଇଁ ଭିଡିଓରେ ସୋର୍ସ ଭାବରେ ରାଜବାନ ବୋତାରିନୁ ନାମକ ଜଣେ ବ୍ୟକ୍ତିଙ୍କ ନାଁ ଲେଖାଥିଲା। ଆମେ ଫେସବୁକ୍ ଜରିଆରେ ରାଜବାନ ବୋତାରିନୁଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଆମକୁ କହିଥିଲେ ରୋମାନିଆରେ ପଥର ବର୍ଷା ହୋଇନାହିଁ। ଏହି ଭିଡିଓ ରୋମାନିଆ ସଲାସ କାଉଣ୍ଟିର ଜାଲା ସହରର। 28 ମେ 2019ରେ ବହୁତ କୁଆପଥର ବର୍ଷା ହୋଇଥିଲା। କୁଆପଥର ଏତେ ବଡ଼ ବଡ଼ ଥିଲା ଯେ ଗଛ, ଘରର ଛାତ ଓ ଗାଡ଼ି ସବୁ ନଷ୍ଟ ହୋଇଯାଇଥିଲା। ଭିଡିଓରେ ଧୂସର କଳା ରଙ୍ଗର ଯେଉଁ ଜିନିଷ ସବୁ ଗାଡ଼ି ଉପରେ ପଡୁଥିବା ଦେଖାଯାଉଛି, ତାହା ଗଛ ଓ ଘରର ଭଗ୍ନାବଶେଷ। ରୋମାନିଆରେ ପଥର ବର୍ଷା ହୋଇନଥିଲା। ଏହା ରୋମାନିଆରେ 28 ମେ 2019ରେ ପ୍ରବଳ କୁଆପଥର ବର୍ଷା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଦୃଶ୍ୟ। ଗାଡ଼ିଗୁଡ଼ିକର କାଚ ଭାଙ୍ଗି ଗୁଣ୍ଡ ହୋଇଯାଇଛି। ରାସ୍ତା ଉପରେ କୁଢ଼ କୁଢ଼ କୁଆପଥର ପଡ଼ି ରହିଛି। ଗଛରୁ ପତ୍ର ଝଡ଼ି ବି ପଡ଼ି ରହିଛି। ଆଉ ଏସବୁ ହେଉଛି ଘରର ଛାତରୁ ଖସିଥିବା ଖପରାର ଭଙ୍ଗା ଟୁକୁଡ଼ା, ଯାହାକି ଭିଡିଓରେ ଗାଡ଼ି ଉପରେ ପଡୁଥିବା ଦେଖିବାକୁ ମିଳୁଛି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଭୁଲ ପ୍ରମାଣିତ ହୋଇଛି। ଭିଡିଓରେ ଏହା ପଥର ବର୍ଷା ହେଉନାହିଁ। ପ୍ରବଳ ବର୍ଷା ଓ କୁଆପଥର ମାଡ଼ରେ ଗାଡ଼ି ପାଖରେ ଥିବା ଘର ଓ ଗଛଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା। ସେଥିପାଇଁ ଘର ଓ ଗଛର କାଠ ଭାଙ୍ଗି ଗାଡ଼ିଗୁଡ଼ିକ ଉପରେ ପଡୁଥିଲା। ପାଇଁ ଲୋକେ ପାରାଗ୍ଲାଇଡିଂ କରନ୍ତି। ଜଣେ ଲୋକ ବି ଆକାଶରେ ଉଡ଼ିବାର ସ୍ୱପ୍ନ ପୂରଣ ପାଇଁ ପାରାଗ୍ଲାଇଡିଂ କରୁଥିଲେ, କିନ୍ତୁ ଉପରକୁ ଉଠିବା ପରେ ଆକାଶରେ ଭଜନ କୀର୍ତ୍ତନ କରିବାକୁ ଲାଗିଲେ, ନିଜକୁ ନିଜେ ଗାଳି ଦେଲେ। ଅଚାନକ କ'ଣ ହେଲା ତାଙ୍କର? ସେ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇ ପାରିଲେ ତ?
1, 2, 3, भागो!
भाग और भाग, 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 भाग और भाग, भाग। और ये मैं आसमान की ऊंचाइयों में बहुत ऊंचे, पूरा कोहरा ही कोहरा, चारों तरफ कोहरा ही कोहरा है बस। आ, आ, बहुत ऊपर है।
ଭୂଇଁରୁ 1000 ଫୁଟ ଉପରେ ବାଦଲ ମଝିରେ ଉଡ଼ିବାର ମଜା ହିଁ କିଛି ଅଲଗା। କିନ୍ତୁ ଏ ମହାଶୟଙ୍କ ପାଇଁ ମଜା ହୋଇଛି ସଜା। ହେଇ ଦେଖନ୍ତୁ।
भाई, लैंड कराओ।
लैंड थोड़ी
हैं भाई, मुझे लंबी राइड नहीं करनी ज्यादा भाई, लंबी राइड नहीं करेगा अपन।
ଦେଢ଼ ମିନିଟ୍ ଭିତରେ ଏ ମହାଶୟଙ୍କର ଅବସ୍ଥା ଢିଲା। ଆକାଶରେ ପହଞ୍ଚୁ ପହଞ୍ଚୁ ତଳକୁ ଓହ୍ଲାଇବା ପାଇଁ ମିନତି କରିବାକୁ ଲାଗିଲେ। ଦିନ ଦ୍ୱିପ୍ରହରରେ ଘନ ବାଦଲ ଭିତରେ ତାଙ୍କୁ ତାରା ଦେଖାଗଲେ।
अरे मम्मी रे, अरे बाप रे, अरे अरे दादा रे, नहीं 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 नहीं, चिक नहीं, चिक चिक, नहीं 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 नहीं, सीधा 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 सीधा, बस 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 बस, अरे नहीं भाई, अरे।
ଏତେ ପାଟି କଲେ ଯେ ପାରାଗ୍ଲାଇଡ୍ କରାଉଥିବା ଟ୍ରେନର ବିରକ୍ତ ହୋଇଗଲେ।
क्या हुआ यार?
कुछ नहीं हुआ भाई, लैंड करना है अब अपने को।
आराम से खोल भाई, पाँव कर ऊपर टूट जाएंगे पाँव में।
भाई, पैर ऊपर कर दिए हैं भाई, पूरे पैर ऊपर है।
नहीं हुए भाई, मैं
कसम भाई, कसम से तुम्हारी कसम, पैर ऊपर है भाई, बस मुझको लैंड करा।
ऐसे करो ऊपर पाँव।
ले कर दिए भाई, भाई लैंड करा दे बस भाई मेरे।
ଅଧାରୁ ଲ୍ୟାଣ୍ଡ କରାଇବାକୁ ସବୁ ଚେଷ୍ଟା କରିଥିଲେ ଏ ମହାଶୟ। ତଥାପି ଟ୍ରେନର ନ ଶୁଣିବାରୁ ତାଙ୍କୁ ଟଙ୍କା ଲୋଭ ବି ଦେଖାଇଥିଲେ।
मुझे लैंड होना है बस भाई मेरे, मैं तेरा भाई 100-200 ज्यादा ले ले, लेकिन लैंड करा दे। भाई 500 ज्यादा ले ले, लेकिन मुझे लैंड करा दे आज हमारा।
ବିଚରାଙ୍କ ଅବସ୍ଥା ଏପରି ଖରାପ ହୋଇଗଲା ଯେ ସେ ନିଜକୁ ଗାଳି ଦେବା ଆରମ୍ଭ କରିଦେଲେ।
जो इसमें आया हूँ।
अरे पाँव कर ऊपर, क्या बोला मैं?
अरे यार।
ପାରାଗ୍ଲାଇଡିଂ କରୁ କରୁ ଏ ମହାଶୟଙ୍କ ଝାଳ ବାହାରିଗଲାଣି। କିନ୍ତୁ ଏ ଭିଡିଓକୁ ଦେଖିବା ପରେ ଲୋକେ ନିଜ ହସକୁ ରୋକି ପାରୁନାହାନ୍ତି। ତେବେ ତାଙ୍କର ହେଲା କ'ଣ? ପାରାଗ୍ଲାଇଡିଂ ସମ୍ପୂର୍ଣ୍ଣ କଲେ ନା ଅଧାରୁ ଛାଡ଼ି ଚାଲି ଆସିଲେ? ଯାହା ହେଉ, ସମ୍ପୂର୍ଣ୍ଣ ପାରାଗ୍ଲାଇଡିଂ କରିଦେଲେ ଇଏ। ତେବେ ପ୍ରଶ୍ନ ଉଠୁଛି, ଇଏ କିଏ? ଆଉ ଯଦି ଏତେ ଡର ଲାଗୁଥିଲା, କିଏ କହୁଥିଲା ଆକାଶରେ ଉଡ଼ିବାକୁ?
ଏହା ଜାଣିଶୁଣି କରାଯାଇଥିବା କୌଣସି ପ୍ରାଙ୍କ ଭିଡିଓ ଆଉ ନୁହେଁ ତ? ଆମେ ଖୋଳତାଡ଼ କରିବା ପରେ ଜାଣିବାକୁ ପାଇଲୁ, ଇଏ ହେଉଛନ୍ତି ବିପିନ ସାହୁ, ଉତ୍ତରପ୍ରଦେଶ ବାନ୍ଦା ନିବାସୀ। 24 ବର୍ଷୀୟ ବିପିନଙ୍କର ଏକ ସାନିଟାରୀ ସୋରୁମ୍ ଅଛି। ଜୁଲାଇରେ ସାଙ୍ଗମାନଙ୍କ ସହ ଇଏ ମନାଲି ବୁଲିବାକୁ ଯାଇଥିଲେ। ସେଠାରେ କରିଥିଲେ ପାରାଗ୍ଲାଇଡିଂ। କିନ୍ତୁ ତାଙ୍କୁ ଜଣାନଥିଲା ଯେ ଉପରକୁ ଗଲା ପରେ ଅବସ୍ଥା ଏପରି ଢିଲା ହୋଇଯିବ।
अभी मनाली ट्रिप पे गए हुए थे हम लोग, तो डोभी के पैराग्लाइडिंग पॉइंट पर पैराग्लाइडिंग की हुई थी। एक तो मुझे हाइट फियर है, एक्रोबैटिक जिसे बोलते हैं वो है, लेकिन दोस्तों ने चढ़ा दिया पेड़ पर और कहते हैं करो करो, उन्होंने भी किया और फिर मैंने भी किया और फिर मैंने जो किया वो आपके सामने है।
ତେବେ ତାଙ୍କର ଏ ଭିଡିଓ ଭାଇରାଲ ହେଲା କିପରି? ନିଜର ମଜାକ ଉଡ଼େଇବାକୁ ତ କେହି ଚାହିଁବେ ନାହିଁ ନା। ଜଣାପଡ଼ିଥିଲା ଘରକା ଭେଦି ଲଙ୍କା ଢାଏ।
मेरी तो इंटेंशन ऐसी थी कि मैं उसको छुपा के जितना ज़्यादा से ज़्यादा रख सकूं उतना रखूं। मेरे लैपटॉप पे पड़ा हुआ था ये वीडियो और वो छोटे भाई को कैसे मिला, तो उसने उस वीडियो को अपलोड कर दिया अपने यूट्यूब चैनल पर और वहाँ से ही लोगों को इतना मिला कि लोगों ने उसे सेंसेशन बना दिया।
ବିପିନ ସାହୁଙ୍କ ପ୍ରଥମ ପାରାଗ୍ଲାଇଡିଂ ଅନୁଭୂତି ତ ପାଣିଚିଆ ହୋଇଗଲା। ଆମେ ପଚାରିଥିଲୁ, କ'ଣ ଆଉ ଥରେ ପାରାଗ୍ଲାଇଡିଂ କରିବାକୁ ଚାହିଁବେ? ସେ କାନ ଧରି ପକାଇଲେ। ତାଙ୍କର ଲକ୍ଷ୍ୟ ତ ଆହୁରି ବେଶୀ। ସେ କହିଲେ, ପାରାଗ୍ଲାଇଡିଂ ନୁହେଁ, ଏଥର ସ୍କାଏ ଡାଇଭିଂ କରିବି।
बिल्कुल नहीं, मैं पैराग्लाइडिंग बिल्कुल नहीं करूंगा इस बार, स्काई डाइविंग करूंगा। अकेले पैराशूट से कूदूंगा। अगर पैराशूट खुला तो ठीक है, वरना राम राम।
ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ପାରାଗ୍ଲାଇଡିଂ ବେଳେ ବିପିନ ସାହୁଙ୍କୁ ଏତେ ଭୟ ଲାଗିଥିଲା ଯେ ସେ ଇଆଡୁ ସିଆଡୁ କହିବାକୁ ଲାଗିଲେ ଆଉ ତାଙ୍କର ଏହି ଭିଡିଓ ତାଙ୍କୁ ଚର୍ଚ୍ଚିତ କରିଦେଲା। ଗତ 2 ମାସ ଧରି ଦେଶର ବିଭିନ୍ନ ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଂସଦୀୟ କ୍ଷେତ୍ର କେରଳର ୱାୟନାଡରେ ବି ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସେ ସମୟରେ ରାହୁଲ ଗାନ୍ଧୀ ୱାୟନାଡର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। କିନ୍ତୁ ସୋସିଆଲ ମିଡିଆର ଦାବି, ବନ୍ୟା ଯୋଗୁଁ ୱାୟନାଡ ଲୋକଙ୍କର ଅବସ୍ଥା ବେହାଲ ଥିବାବେଳେ ରାହୁଲ ଗାନ୍ଧୀ ହେଲିକପ୍ଟରରେ ବନ୍ୟା ଦେଖିବା ସହ ସିଙ୍ଗଡ଼ା ଖାଇବାର ମଜା ନେଉଥିଲେ। ଏହା କ'ଣ ସତ? ରାହୁଲ ଗାନ୍ଧୀଙ୍କ ବିରୋଧରେ ସୋସିଆଲ ମିଡିଆ ମିଛ ପ୍ରଚାର କରୁନାହିଁ ତ? ଚଳିତ ବର୍ଷ ପୁରା ଦେଶରେ ବନ୍ୟା ବିନାଶ ରଚିଛି। ହିମାଳୟରୁ ହିନ୍ଦ ସାଗର ଯାଏ ଚାରିଆଡ଼େ ଜଳ ପ୍ରଳୟ ଦେଖିବାକୁ ମିଳିଛି। ଏ ବର୍ଷ କେରଳରେ ଆସିଥିବା ବନ୍ୟା ଯୋଗୁଁ ବହୁ ଧନଜୀବନ କ୍ଷୟକ୍ଷତି ହୋଇଥିଲା। ଏହି ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ ନିର୍ବାଚନ ମଣ୍ଡଳୀ ୱାୟନାଡର ଅବସ୍ଥା ଦେଖିବାକୁ ଓ ବନ୍ୟା ପୀଡ଼ିତଙ୍କୁ ଭେଟିବାକୁ ଯାଇଥିଲେ। ସୋସିଆଲ ମିଡିଆର ଦାବି, ସେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ, କିନ୍ତୁ ହେଲିକପ୍ଟର ଭିତରେ ହିଁ ପେଟ ପୂଜା କରିବାକୁ ଲାଗିଲେ। ସୋସିଆଲ ମିଡିଆର ଦାବି, ବନ୍ୟା ପ୍ରଭାବିତ ୱାୟନାଡର ଆକାଶ ମାର୍ଗରୁ ପରିଦର୍ଶନ ବେଳେ ରାହୁଲ ଗାନ୍ଧୀ ସିଙ୍ଗଡ଼ା ଖାଇବାର ମଜା ନେଉଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀଙ୍କୁ ଖୁବ୍ ସମାଲୋଚନା କରାଯାଇଥିଲା। ବହୁ ଲୋକ ଏହି ଭିଡିଓ ସେୟାର କରିଥିଲେ। ଏ ଭିଡିଓରେ ରାହୁଲ ଗାନ୍ଧୀ ଏକ ହେଲିକପ୍ଟରରେ ଯାତ୍ରା କରୁଥିବା ଦେଖିବାକୁ ମିଳିଛି, କିନ୍ତୁ ସେ ଏକା ନାହାନ୍ତି। ଭିଡିଓରୁ ଜଣାପଡୁଛି, ତାଙ୍କ ସହ ଆଉ କିଛି ଲୋକ ବି ହେଲିକପ୍ଟରରେ ଯାତ୍ରା କରୁଥିଲେ। ରାହୁଲ ଗାନ୍ଧୀ ଏକ କଳା ବ୍ୟାଗରୁ ସିଙ୍ଗଡ଼ା ବାହାର କରୁଛନ୍ତି। ଏଥିସହ ପାଖରେ ବସିଥିବା ଲୋକଙ୍କୁ ବି ସିଙ୍ଗଡ଼ା ଦେଉଛନ୍ତି। ଖାଲି ସେତିକି ନୁହେଁ, ରାହୁଲ ଗାନ୍ଧୀ ଏହା ବି କହୁଛନ୍ତି, ଏ ସିଙ୍ଗଡ଼ା ସେତେ ଖାସ୍ ଲାଗୁନି। ଏ ଭିଡିଓକୁ ଦେଖି ଲୋକେ ଖପା। ସେମାନେ ଲେଖିଛନ୍ତି, ଦେଖନ୍ତୁ ୱାୟନାଡର ସାଂସଦଙ୍କୁ, ଆକାଶ ମାର୍ଗରୁ ୱାୟନାଡ ପରିଦର୍ଶନର ଠିକ୍ ପୂର୍ବର ଭିଡିଓ। ରାଜନୀତି ସମୀକ୍ଷକ ମଧୁପୂର୍ଣ୍ଣିମା କିଶୋର ବି ଏହି ଭିଡିଓ ସେୟାର କରି ଲେଖିଛନ୍ତି, ମଜାଦାର ଭିଡିଓ, ୱାୟନାଡ ସାଂସଦ ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ଦେଖୁଛନ୍ତି। ଗୋଟିଏ କଥା ସ୍ପଷ୍ଟ, ଏହି ଭିଡିଓକୁ ରାହୁଲ ଗାନ୍ଧୀଙ୍କ ସହ ହେଲିକପ୍ଟରରେ ଯାତ୍ରା କରୁଥିବା କେହି ବ୍ୟକ୍ତି ହିଁ ରେକର୍ଡ କରିଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ସତରେ ଏହି ଭିଡିଓ କ'ଣ ରାହୁଲ ଗାନ୍ଧୀଙ୍କ ୱାୟନାଡ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ବେଳର? ଏପରି ନୁହେଁ ତ ଭିଡିଓ ଅନ୍ୟ କୌଣସି ସମୟର? ଆମେ ଏ ଖବରର ସତ ଯାଞ୍ଚ କରୁଥିବା ବେଳେ ରାହୁଲ ଗାନ୍ଧୀଙ୍କର ଏକ ଟ୍ୱିଟ୍ ନଜରକୁ ଆସିଥିଲା, ଯେଉଁଥିରେ ସେ ଲେଖିଛନ୍ତି, ମୁଁ ୱାୟନାଡର ଲୋକଙ୍କ ପାଇଁ ଗର୍ବିତ। ସେମାନେ ସାହସର ସହ ଭୟଙ୍କର ବିପର୍ଯ୍ୟୟର ସାମ୍ନା କରିଛନ୍ତି। ଆପଣଙ୍କର ସାଂସଦ ହେବା ମୋ ପାଇଁ ଖୁସି ଓ ସମ୍ମାନର ବିଷୟ। କେରଳକୁ ଧନ୍ୟବାଦ। ଏହି ଟ୍ୱିଟ୍ ସହ ରାହୁଲ ଗାନ୍ଧୀ କିଛି ଇମୋସନାଲ ଫଟୋ ବି ସେୟାର କରିଛନ୍ତି। ଯାଞ୍ଚ ବେଳେ ଆମକୁ ରାହୁଲ ଗାନ୍ଧୀ ରିଲିଫ ସାମଗ୍ରୀ ବାଣ୍ଟୁଥିବାର ବହୁ ଫଟୋ ଓ ଭିଡିଓ ମିଳିଥିଲା, କିନ୍ତୁ ରାହୁଲ ଗାନ୍ଧୀଙ୍କର ଆକାଶ ମାର୍ଗରୁ ୱାୟନାଡ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନର କୌଣସି ଭିଡିଓ ମିଳିନଥିଲା। ଏପରି କାହିଁକି? ଏଇଥିପାଇଁ, କାରଣ ଏହି ଭିଡିଓ ରାହୁଲ ଗାନ୍ଧୀଙ୍କ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ବେଳର ନୁହେଁ।
ଏହି ଭିଡିଓ 25 ଏପ୍ରିଲ 2019ରେ ଟ୍ୱିଟରରେ ବହୁବାର ପୋଷ୍ଟ କରାଯାଇଥିଲା। ସେହି ସମୟରେ ଦେଶରେ ଲୋକସଭା ନିର୍ବାଚନ ଚାଲିଥିଲା ଆଉ ରାହୁଲ ଗାନ୍ଧୀ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିଲେ। ଏହି ଭିଡିଓ ସେହି ସମୟର, କିନ୍ତୁ ଏବେ ଏହି ଭିଡିଓକୁ ଲୋକେ ଭୁଲ ସୂଚନା ସହ ସେୟାର କରିଛନ୍ତି। ରାହୁଲ ଗାନ୍ଧୀ ହେଲିକପ୍ଟରରେ ସିଙ୍ଗଡ଼ା ଖାଇଥିବା କଥା ସତ, କିନ୍ତୁ ବନ୍ୟାଞ୍ଚଳ ପରିଦର୍ଶନ ବେଳେ ନୁହେଁ, ବରଂ ଲୋକସଭା ନିର୍ବାଚନ ପ୍ରଚାର ସମୟରେ। ସତ ସାମ୍ନାକୁ ଆସିବା ପରେ ମଧୁପୂର୍ଣ୍ଣିମା କିଶୋର ବି ନିଜ ଟ୍ୱିଟ୍ ଡିଲିଟ୍ କରିଦେଇଛନ୍ତି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ମହିଳା ରେଳ ଷ୍ଟେସନରେ ଗୀତ ଗାଉଥିଲେ। ଯାତ୍ରୀମାନେ ଦୟାକରି ଯାହା କିଛି ଦେଉଥିଲେ, ସେଥିରେ ଦୁଃଖେ କଷ୍ଟେ ଜୀବନ ବିତି ଯାଉଥିଲା। ଜଣେ ଯାତ୍ରୀ ମହିଳାଙ୍କର ଗୀତର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଛାଡ଼ିଦେଲେ। ଭିଡିଓ ଭାଇରାଲ ହେଲା ଆଉ ଏବେ ସେହି ମହିଳା ବଲିଉଡ ଫିଲ୍ମ ପାଇଁ ଗୀତ ଗାଉଛନ୍ତି। ଏ କାହାଣୀ ବି କୌଣସି ସିନେମାର କାହାଣୀରୁ କମ୍ ନୁହେଁ। ଦାବି କରାଯାଉଛି, ସୋସିଆଲ ମିଡିଆ ପାଇଁ ହିଁ ମହିଳାଙ୍କର ଭାଗ୍ୟ ବଦଳିଗଲା। କିଏ ଏହି ମହିଳା, ଯାହାଙ୍କୁ ସୋସିଆଲ ମିଡିଆ ରାତାରାତି ଷ୍ଟାର ବନାଇଦେଲା?
एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी।
କି ମଧୁର ସ୍ୱର, ଯେମିତି ସାକ୍ଷାତ ମା ସରସ୍ୱତୀ ତାଙ୍କ ଗଳାରେ ବିରାଜମାନ କରୁଛନ୍ତି। ରେଳ ଷ୍ଟେସନର କୋଳାହଳ ଓ ଟ୍ରେନର ଶବ୍ଦ ଭିତରେ ଏ ସ୍ୱର କୁଆଡ଼େ ହଜି ଯାଉଥିଲା। କିନ୍ତୁ ଏହି ଭିଡିଓ ସାମ୍ନାକୁ ଆସିବା ପରେ ସବୁକିଛି ବଦଳିଗଲା। ଏ ଦୁଇଟି ଭିଡିଓ ଜଣେ ମହିଳାଙ୍କର। ଫରକ କେବଳ ଏତିକି, ଗୋଟିଏ ଭିଡିଓ ମହିଳାଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୟାନ କରୁଥିବା ବେଳେ ଅନ୍ୟ ଭିଡିଓଟି ମହିଳାଙ୍କୁ ପରିଚୟ ଦେଇଛି।
तेरी मेरी तेरी मेरी तेरी मेरी कहानी।
ସୋସିଆଲ ମିଡିଆ ଅନୁଯାୟୀ ପଶ୍ଚିମବଙ୍ଗର ରାନାଘାଟ ରେଲୱେ ଷ୍ଟେସନରେ ଗୀତ ଗାଇ ଦୁଇ ବେଳା ଆହାର ଯୋଗାଡ଼ କରୁଥିଲେ ଏହି ମହିଳା। ଦିନେ ଅତୀନ୍ଦ୍ର ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ମହିଳାଙ୍କର ଗୀତ ରେକର୍ଡ କରି ଫେସବୁକରେ ପୋଷ୍ଟ କରିଦେଲେ। ତାପରେ ରାତାରାତି ରାନୁ ମଣ୍ଡଳ ସାରା ଦେଶରେ ଚର୍ଚ୍ଚିତ ହୋଇଗଲେ। ଲୋକେ ତାଙ୍କୁ ଲତା ମଙ୍ଗେଶକର କହିବାକୁ ଲାଗିଲେ।
दो पल के जीवन से।
ଜୁଲାଇ 28ରେ ବରପେଟା ଟାଉନ ନାମକ ଏକ ପେଜ୍ରେ ରାନୁ ମଣ୍ଡଳଙ୍କର ଭିଡିଓ ଅପଲୋଡ ହୋଇଥିଲା। ଚିରା ମଇଳା ଲୁଗା, ଅଡୁଆ ପାଚିଲା କେଶ ଓ ରଙ୍ଗହୀନ ଚେହେରା ପଛରେ ଯେ ଏତେ ପ୍ରତିଭା ଲୁଚି ରହିଛି, ତାହା କେହି ବି ଅନୁମାନ କରିପାରିନଥିଲେ। କିନ୍ତୁ ଯେମିତି ରାନୁ ମଣ୍ଡଳଙ୍କ ଗଳାରୁ ବାହାରୁଥିବା ମିଠା ସ୍ୱର କାନରେ ପଡ଼ିଲା, ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। 63,000 ଲୋକ ଏହି ଭିଡିଓକୁ ସେୟାର କଲେ ଆଉ ଦେଖୁ ଦେଖୁ ଏହି ଭିଡିଓ ଭାଇରାଲ ହୋଇଗଲା। ଏବେ ପ୍ରାୟ 50 ଲକ୍ଷ ଲୋକ ଏହି ଭିଡିଓକୁ ଦେଖି ସାରିଲେଣି। ରାନୁ ମଣ୍ଡଳଙ୍କ ଏହି ଭିଡିଓ ଦେଖିବା ପରେ ତାଙ୍କୁ ଭେଟିବାକୁ ଆମେ ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲୁ, ଆମେ ତାଙ୍କ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲୁ। ଗଛଲତା ଗହଳି ଭିତରେ ଏକ ପୁରୁଣା ଘର, କାନ୍ଥରେ ଶିଉଳି ଜମି ଯାଇଥିଲା ଆଉ ଭିତରେ ଜିନିଷପତ୍ର ଏଣେ ତେଣେ ପଡ଼ି ରହିଥିଲା। 60 ବର୍ଷିଆ ରାନୁ ମଣ୍ଡଳଙ୍କ ସ୍ୱାମୀ ବହୁ ବର୍ଷ ତଳେ ଦୁନିଆ ଛାଡ଼ି ସାରିଛନ୍ତି। ଗୋଟିଏ ବୋଲି ଝିଅକୁ ବାହା କରିଦେଇଛନ୍ତି। ଏ ଘରେ ରାନୁ ମଣ୍ଡଳ ଏକୁଟିଆ ରହୁଥିଲେ।
वो पन्ना की तमन्ना है कि हीरा मुझे मिल जाए, चाहे मेरी जान जाए, चाहे मेरा दिल जाए।
ଆମେ ରାନୁଙ୍କ ସହ କଥା ହୋଇଥିଲୁ ତ ଜଣାପଡ଼ିଥିଲା, ସେ ପୂର୍ବରୁ ବିଭିନ୍ନ ଷ୍ଟେଜ ଶୋ କରୁଥିଲେ। ତାଙ୍କୁ କିଛି ପୁରସ୍କାର ବି ମିଳିଛି। ଏବେ ବି କୌଣସି କାର୍ଯ୍ୟକ୍ରମରେ ଗାଇବା ପାଇଁ ଡାକରା ଆସିଲେ ସେ ଯାଆନ୍ତି। ସେଥିରୁ ମିଳୁଥିବା ଅର୍ଥରେ ଯେ ପର୍ଯ୍ୟନ୍ତ ଗୁଜୁରାଣ ମେଣ୍ଟିଲା ଠିକ୍ ଅଛି, ତାପରେ ଷ୍ଟେସନରେ ଗାଇବାକୁ ଚାଲିଯାଆନ୍ତି ରାନୁ।
ছোটবেলা থেকে, যেমন কি 8-9 বছর বয়স থেকে, তবে এইভাবে দর্শকের সামনে নয়, মানে এটা আমি যা শুনতাম আর গাইতাম, গেয়েছি আর কি। আর্টিস্ট যারা মানে আর কি গায়, গায়ক, তাদের মারফতে, মানে যখন কি রেডিওতে হয়েছে বা টেপ রেকর্ডারে শুনেছি, আমার তারপরে রেকর্ড, ফার্স্টে রেকর্ড, বাচ্চা বয়সে তো ফার্স্টে রেকর্ডে শুনেছি।
ଏହି ଭିଡିଓରୁ ରାନୁଙ୍କ ଭାଗ୍ୟ ବଦଳିଗଲା। ପ୍ରଥମେ ସ୍ଥାନୀୟ ବ୍ୟୁଟି ପାର୍ଲର ତାଙ୍କର ଚେହେରା ସଜାଡ଼ିଥିଲା।
ଆଉ ଏବେ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ତଥା ଅଭିନେତା ହିମେଶ ରେଶମିଆ ତାଙ୍କୁ ନିଜ ଫିଲ୍ମରେ ଗାଇବା ପାଇଁ ସୁଯୋଗ ଦେଇଛନ୍ତି।
मेरी तेरी मेरी तेरी मेरी कहानी।
ହିମେଶ ରେଶମିଆ ନିଜେ ଏହି ଭିଡିଓ ତାଙ୍କ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି। ଖୁବ୍ ପ୍ରତିଭାବାନ ରାନୁ ମଣ୍ଡଳଙ୍କ ସହ ହାପି ହାଡି ଅର୍ ହିର୍ ଚଳଚ୍ଚିତ୍ରର ନୂଆ ଗୀତ ତେରି ମେରି କାହାନୀ ରେକର୍ଡ କରିଛି। ରାନୁ ମଣ୍ଡଳଙ୍କ ସ୍ୱର ଖୁବ୍ ବଢ଼ିଆ। ସ୍ୱପ୍ନ ପୂରଣ ହୋଇପାରିବ ଯଦି ତାକୁ ସାକାର କରିବା ପାଇଁ ସାହସ ଥିବ। ଆପଣଙ୍କ ଭଲ ପାଇବା ଓ ସହଯୋଗ ପାଇଁ ଧନ୍ୟବାଦ। ଟିଭି ରିଆଲିଟି ଶୋ ସୁପରଷ୍ଟାର ସିଙ୍ଗରରେ ବି ରାନୁ ମଣ୍ଡଳଙ୍କ ସ୍ୱରର ଯାଦୁ ଖୁବ୍ ପ୍ରଶଂସା ସାଉଁଟିଥିଲା।
दिल तो लेते हैं देते हैं लोग कई बार, दिल तो लेते हैं देते हैं लोग कई बार।
ନ୍ୟୁଜ୍ 18ର ଯାଞ୍ଚରେ ଏ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ଯୋଗୁଁ କେବେ ଦୁର୍ଦିନରେ କାଳ କାଟୁଥିବା ରାନୁ ମଣ୍ଡଳଙ୍କ ଭାଗ୍ୟ ଏବେ ବଦଳି ଯାଇଛି। ସତ୍ୟାସତ୍ୟ ନ ଜାଣି କରୁଛନ୍ତି କି ଭାଇରାଲ ଖବର ସେୟାର? ରହିଯାଆନ୍ତୁ, ପ୍ରଥମେ ଖବର ଠିକ୍ କି ଭୁଲ ଯାଞ୍ଚ କରନ୍ତୁ ଆଉ ତାପରେ କରନ୍ତୁ ସେୟାର। କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ବିଦାୟ ଦିଅନ୍ତୁ, ନମସ୍କାର।